ଝାରସୁଗୁଡ଼ା ଉପନିର୍ବାଚନ ଦୀପାଳି ଦାସ ଜିତିଛନ୍ତି, ବାଜି ମାରି ନେଇଛନ୍ତି ଦୀପାଳି। ଏବଂ କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ମଧ୍ୟ ତାଙ୍କର ଶୁଣୁଥିଲୁ। ସେ କହିଥିଲେ ଯେ ଆଗାମୀ ଦିନରେ କାମ କରି ଦେଖାଇବି ଏବଂ ମୋ ଉପରେ ଝାରସୁଗୁଡ଼ାବାସୀ ଆଶା ଭରସା କରିଥିବାରୁ ଧନ୍ୟବାଦ ଜଣାଇଥିଲେ। ବିପୁଳ ବିଜୟ ଇଏ ବିଜେଡିର। ଝାରସୁଗୁଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳର ବିପୁଳ ବିଜୟ। 48,619 ଭୋଟରେ ଜିତିଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ବିଜୁ ଜନତା ଦଳର ବିପୁଳ ବିଜୟ ଝାରସୁଗୁଡ଼ା ଉପନିର୍ବାଚନରେ। ପୂର୍ବରୁ ଦଳର ନେତାମାନେ ଯାହା ଦମ୍ଭୋକ୍ତି ପ୍ରକାଶ କରିଥିଲେ, ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଯେ ଆମ ଦଳ ହିଁ ଜିତିବ ଏବଂ ଯାହା ପୂର୍ବର ମାର୍ଜିନ୍ ରହିଛି ତାଠୁ ଅଧିକ ଭୋଟରେ ଆମେ ଜିତିବୁ, ତାହା ହିଁ ଘଟିଛି। ସବୁ ରାଉଣ୍ଡ ଗଣତିରେ ଦୀପାଳି ଆଗୁଆ ରହିଲେ ଏବଂ ସେ ଜିତି ନେଇଛନ୍ତି ଝାରସୁଗୁଡ଼ା ଉପନିର୍ବାଚନ। ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ଲୋକଙ୍କର ଚେହେରାରେ ହସି ଏବଂ ତାଙ୍କର ଆଶୀର୍ବାଦ ଦେଖିକି ସବୁ କଷ୍ଟ ଦୂର ହେଇଯାଉଥିଲା। ଲୋକେ ଜଗୁଥିଲେ ମୋତେ ମୋ ସହିତ ବସିବା ପାଇଁ, ମୋ ସହିତ ଦୁଇ ପଦ ଶୁଣିବା ପାଇଁ। ତାଙ୍କର ଆଶୀର୍ବାଦ, ତାଙ୍କ ପ୍ରେମ ଆଜି ଉତ୍ତର ଦେଇଛି ଆଉ ସେଥିପାଇଁ ବହୁତ ଭଲ ଲାଗୁଛି। ବାପାଙ୍କ ଯେତେବେଳେ ଥିଲେ ସେ ସମୟରେ ବି ମଧ୍ୟ ଦାୟିତ୍ୱ ଥିଲା। ଏଥର ଦାୟିତ୍ୱ ବେଶୀ ବଢ଼ିଛି, କାରଣ ବାପାଙ୍କ ଭଳିଆ କରିକି ଦେଖେଇବାର ଅଛି। ତ ଦାୟିତ୍ୱ ତ ବଢ଼ିଛି, କିନ୍ତୁ ମୋର ବିଶ୍ୱାସ ଅଛି ଲୋକଙ୍କର ଆଶୀର୍ବାଦରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ବହୁତ ଭଲ ଝାରସୁଗୁଡ଼ାରେ। ସାର୍, ଝାରସୁଗୁଡ଼ାରେ ବିକାଶ ପୁରୁଷ ନବୀନ ସାର୍ଙ୍କର ପାଦ ପଡ଼ିଛି। ମୋ ହିସାବରେ ଆସନ୍ତା ଦିନରେ ଝାରସୁଗୁଡ଼ାର ବିକାଶର ଦୀପାବଳି ଜଳିବ।
ନିହାତି ଭାବରେ ପୁଣି ବିଜୁ ଜନତା ଦଳ ଉପରେ ଆଶା ଭରସା ବ୍ୟକ୍ତ କରିଛନ୍ତି ଝାରସୁଗୁଡ଼ାବାସୀ। ବିପୁଳ ବିଜୟ ବିଜୁ ଜନତା ଦଳର ଝାରସୁଗୁଡ଼ା ଉପନିର୍ବାଚନରେ, ରେକର୍ଡ ବିଜୟ ବିଜେଡିର। ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ରହିଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ ଶ୍ରୀଯୁକ୍ତ ପଟ୍ଟନାୟକ? 48,619 ଭୋଟରେ ବିଜେଡି ପ୍ରାର୍ଥୀ ଜିତିଲେ।
ବହୁତ ଖୁସିର କଥା, ଯାହା ମୁଁ ଆଗରୁ କହୁଥିଲି କି ଯେଉଁଭଳି ଭାବରେ ଝାରସୁଗୁଡ଼ା ନିର୍ବାଚନବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ତାହା ନିହାତି ଭାବରେ ତାଙ୍କ ପାଖରେ ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛେ। ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଜଣାଉଛେ କି ସେ ଯାହା ହଉ ଯେଉଁଭଳି ଭାବରେ ବିକାଶମୂଳକ ଶାସନ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ, ତାହାକୁ ବଜାୟ ରଖିବା ପାଇଁ ସୁଶ୍ରୀ ଦୀପାଲି ଦାସଙ୍କୁ ସେ ବିପୁଳ ସଂଖ୍ୟା ଭୋଟରେ ଜୟଯୁକ୍ତ କରିଛନ୍ତି, ଯାହା ପୂର୍ବ ମାର୍ଜିନ୍ ଠାରୁ ବି ଯଥେଷ୍ଟ ଅଧିକା ଏବଂ ସେ ଭୋଟ ମଧ୍ୟ ପୂର୍ବ ନିର୍ବାଚନଠୁ ଆହୁରି ଅଧିକା ଭୋଟ ପାଇଛନ୍ତି। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀକୁ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ଆଗକୁ ନେବାରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେଷ୍ଟା ରହିଛି ତାହା ଆହୁରି ବହୁତ ଆଗକୁ ଯିବ। ଏବଂ ଆମେ ଆଶା କରିବା କି ଯେଉଁଭଳି ଭାବରେ ଦୀପାଲି ଦାସ ଜଣେ ଶିକ୍ଷିତ ନାରୀ ହିସାବରେ, ମହିଳା ହିସାବରେ, ସ୍ୱର୍ଗତ ନବ ଦାସଙ୍କର ଝିଅ ହିସାବରେ ସେ ସକ୍ଷମ ହେବେ କି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସବୁ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆହୁରି ଭଲ କାର୍ଯ୍ୟ କରିବା ପାଇଁ।
କ'ଣ ଫ୍ୟାକ୍ଟର କାମ ଦେଲା ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ଅନେକ ଗୁଡ଼ିଏ ଫ୍ୟାକ୍ଟର ଏଥିରେ ରହିଛି। ମୁଖ୍ୟତଃ ଭାବରେ ବିଜୁ ଜନତା ଦଳ ସବୁବେଳେ ବିକାଶକୁ ମୁଖ୍ୟତଃ ଭାବରେ ଆୟୁଧ କରିଥାଏ ଏବଂ ଲୋକମାନଙ୍କ ପାଖରେ କିଭଳି ଭାବରେ ସେବା ପହଞ୍ଚି ପାରିବ, ଲୋକମାନେ କିଭଳି ଭାବରେ ସୁବିଧା ପାଇପାରିବେ, ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି ତାହା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଇଟା ହେଉଛି ମୁଖ୍ୟ ଆମର ଏଜେଣ୍ଡା ରହିଥାଏ। ତା ସହିତ ନିଶ୍ଚିତ ଭାବରେ ବିରୋଧୀ ଦଳଙ୍କର ଯେଉଁଭଳି ଭାବରେ ନକାରାତ୍ମକ ପ୍ରଚାର ରହିଲା, ସେଇ ପ୍ରଚାର ମଧ୍ୟ ଲୋକମାନଙ୍କ ପାଖରେ ଗୋଟେ ଇମୋଟିଭ, ଗୋଟେ ତାଙ୍କୁ ଛୁଇଁ ପାରିଛି, ଇମୋସନାଲି ତାଙ୍କୁ ଛୁଇଁ ପାରିଛି ଏବଂ ଲୋକମାନେ ଦେଖିଛନ୍ତି କି କିଭଳି ଭାବରେ ଗୋଟେ ବାରମ୍ବାର ଗୋଟେ ମହିଳାଙ୍କ ଉପରେ ଅପ୍ରତ୍ୟାଶିତ ଭାବରେ ଗୋଟେ ଆରୋପ ପ୍ରତ୍ୟାରୋପ ଜାରି ରହିଲା। ଜଣେ ବାପା ଛେଉଣ୍ଡ ଝିଅ ଯିଏକି ଯାହାଙ୍କ ବାପାଙ୍କୁ ତାଙ୍କ ମୃତ୍ୟୁ ହେଇଯାଇଛି, ତାଙ୍କ ପରେ ତାଙ୍କ ଝିଅଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ସେଥିରେ ନିଶ୍ଚିତ ଭାବରେ ବିଶେଷ ଭାବରେ ମହିଳାମାନେ ଏଥିରେ ନିଶ୍ଚିତ ଭାବରେ ତାଙ୍କର ସ୍ପଷ୍ଟ ମତ ପ୍ରଦାନ କରିଛନ୍ତି, ଯାହାକି ଆପଣମାନେ ଦେଖିବେ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କର ହିସାବ ଆସିବ, ମହିଳାମାନଙ୍କର ଅଧିକା ସଂଖ୍ୟାରେ ନିଶ୍ଚିତ ଭାବରେ ଦୀପାଳିଙ୍କ ପ୍ରତି ସମର୍ଥନ ମିଳିଥିବ। ଯାହାକି ପୂର୍ବରୁ ମଧ୍ୟ ଆମେ ପଦମପୁର ନିର୍ବାଚନରେ ସେଇଭଳି ଭାବରେ ଦେଖିଲେ, ଯେଉଁଭଳି ବର୍ଷା ସିଂ ବରିହାଙ୍କ ପ୍ରତି ଯେଉଁଭଳି ଭାବରେ ଅଶାଳୀନ ମନ୍ତବ୍ୟ ଦିଆଗଲା, ଯେଉଁଥିପାଇଁ କି ସେଠି ମଧ୍ୟ ବିପୁଳ ସଂଖ୍ୟା ଭୋଟରେ ବିଜୁ ଜନତା ଦଳ ବିଜୟ ଲାଭ କଲା ଏବଂ ବର୍ଷା ସିଂ ବରିହା ପ୍ରତି ସମର୍ଥନ ବଢ଼ିଥିଲା। ତେଣୁ ଏଇସବୁ ଗୁଡ଼ିଏ କାର୍ଯ୍ୟଗୁଡ଼ିକ ରହିଛି। ଏବଂ ତୃତୀୟତଃ ଭାବରେ ଜଣେ କ୍ୟାଣ୍ଡିଡେଟ୍ ହିସାବରେ ଦୀପାଲି ଜଣେ ଭଲ ଶିକ୍ଷିତ ମହିଳା ହିସାବରେ, ଜଣେ ଯୁବତୀ ହିସାବରେ, ଜଣେ ୟଙ୍ଗ କ୍ୟାଣ୍ଡିଡେଟ୍ ହିସାବରେ ନିଶ୍ଚିତ ଭାବରେ ଲୋକମାନଙ୍କର ସେ ଆକର୍ଷଣ ବିନ୍ଦୁ ହେଇପାରିଛନ୍ତି ଏବଂ ନିଶ୍ଚିତ ଭାବରେ ସିଏ ଲୋକମାନଙ୍କ ଦ୍ୱାରା ଆକ୍ସେପ୍ଟ ହେଇପାରିଛନ୍ତି। ଏବଂ ତା ସହିତ ସବୁଠୁ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ପ୍ରଚାର, ଯେଉଁଭଳି ଭାବରେ ଆପଣ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ 7 ତାରିଖ ଦିନ ସେଠି ଗସ୍ତ କରିଥିଲେ ଏବଂ ଯେଉଁଭଳି ଭାବରେ ଜନସମାଗମ ହେଇଥିଲା ଏବଂ ଲୋକମାନଙ୍କର ସମର୍ଥନ ମିଳିପାରିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ତାଙ୍କର ସେଠି ବକ୍ତବ୍ୟ ରଖିଥିଲେ କି ଆଗକୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିକାଶ କରିବା ପାଇଁ ଦୀପାଲିକୁ ସମର୍ଥନ ଜଣାନ୍ତୁ, ତାହା ଲୋକମାନଙ୍କର ସମସ୍ତଙ୍କର ମନକୁ ଛୁଇଁଥିଲା। ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରିଥିଲେ କି ଯେଉଁଭଳି ଭାବରେ ବିରୋଧୀ ଦଳମାନେ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ଗୋଟେ ଶାଳୀନତା ରକ୍ଷା କରିକିରି ସବୁବେଳେ ରାଜନୀତି କରିବା ଦରକାର ଏବଂ ଆମେ ରାଜନୀତି କରୁଛେ ବୋଲି ଡେମୋକ୍ରେସିରେ, ଗଣତନ୍ତ୍ରରେ ଆମେ ଅଶାଳୀନ ମନ୍ତବ୍ୟ ଦେବା ଏବଂ ଏଭଳି ଭାବରେ ମାନେ କାହାକୁ ଅପମାନ କରିବା, ଏଇ ଜିନିଷଟା ଠିକ୍ ନୁହେଁ।